କାଁ ହେଲା ରେ ମୀନା, କେଁ କାନ୍ଦୁଛୁ?
ମୋର୍ ଗେଲ୍ ପସରା ସମିଆ ସରିଗଲା ରେ ବଉଲ। ଟୁକେଲ୍ ଥିଲି, ଭୁଆସନ୍ ହେମି। ମୁଇଁ ପାଠ୍ ପଢ଼ିକରି ଡାକ୍ତର ହେମି ଭାବୁଥିଲି। ବିଧାତା ମୋର୍ ସବୁ ଛଡ଼େଇ ନେବାର୍କେ ଯାଉଛେ। ମୁଇଁ କାଣା ଭାବିଥିଲି ଆଉ ମୋର୍ କପାଲେ କାଣା ହେବାର୍କେ ଯାଉଛେ, କାଣା ହେବାର୍କେ ଯାଉଛେ ବଉଲ। ଶୁନୁଛ କେଁ?
ହଁ, କହ।
ମୁଇଁ ମୋର୍ ମନର୍ କଥାଟେ ତମକୁ କହେମି ବୋଲି ଭାବୁଛେଁ।
କହ, କହି ପକାନ।
ମୋର୍ ଆଶା ଥିଲା ପାଠ୍ ପଢ଼ିକରି ଡାକ୍ତରଟେ ହେମି ବୋଲି। ସେ ଆଶା ଆଶାରେ ଅଟକି ଯାଇଛେ। ଆମର୍ ଘରର୍ ଲୋକ୍ ମୋର୍ ଭାବନାକେ ନାଇଁ ଚିହ୍ନିକରି ତମର୍ ସାଙ୍ଗେ ବିହା କରେଇ ଦେଇଛନ୍। ମୁଇଁ ଆଗ୍କେ ପାଠ୍ ପଢ଼୍ମି ବୋଲି ଭାବୁଛେଁ।
ତୁଇ ପଢ଼ବାର୍କେ ଚାହୁଁଛୁ?
ହଁ।
ମୁଇଁ ତ ଚଷା ପୁଅ ଏ, ତୁଇ ତ ଜାନିଛୁ। ତୋତେ ଆଉ କାଣା ବୁଝାମି? ଚାଷୀର୍ ମନ୍ ବଡ଼୍ ଆଏ। ତୁଇ ତ ବନେ ପଢ଼ା ଲିଖା ଆଉ ଚାଷୀର୍ ହୁଡୁ ଦୁନିଆର୍ ଲାଗି ଖୁଲା ଏ। ତୁଇ ମତେ ଭରସା କରିଥା, ତୋର୍ ମନର୍ ସପନ ନିଶ୍ଚୟ ପୂରଣ ହେବା। ମୁଇଁ ତୋର୍ ପଛେ ପଛେ ଥାଇକରି ସବୁଥି ସାପଟ ହେମି, ସବୁଥି ସାପଟ ହେମି।
ଇ ବୁଆ, ସକାଲ ପାଇଗଲାନ। କେତେ କାମ ଥିବା, ଛରା ନରା, ବନ୍ଧା ଚତରା, ମା କେନ୍ତା କରୁଥିବେ ଯେ।
ଥାଇ ଦେ ରେ ମା, ଛରା ନରା ନାଇଁ କରନ, ତୋର ପାଠ ପଢ଼ା ଥି ମନ ଦେ, ସାମ୍ନା ଥି ପରେ ତୋର ପରୀକ୍ଷା ଅଛେ।
ନାଇଁ ମା, ମୁଇଁ କରି ଦଉଛେଁ।
ହଇରେ ନାନୀ, ମୁଇଁ ଜାନିଛେଁ ଡାକ୍ତର ପଢ଼ାଟା ବଏଲ କେତନି କଡ଼ା ଏ। ମୋର୍ ବହ ଡାକ୍ତରିଆନ ହେବା ବୋଲି କାଣା ମୋର୍ ଆଶା ନାଇନ? ଯା ଯା ଯା, ପଢ଼ବୁ ଯା।
ହଁ ମା।
ମହୁଲ କୁଚି ଝୁପା ଝୁପା ରେ।
ଆମ ବଉଳ ଝୁପା ଝୁପା, ଆରେ ଫସା ଫୁଲ ଥି ବାସ ନାଇଁ ଥିଲେ ବି ତାର ରଙ୍ଗଟା ସୁନ୍ଦରୀ ସରସା।
ଆଜ୍ ମୋର୍ ସିଆନିର୍ ପରୀକ୍ଷା ଅଛେ, କେନ୍ତା କରୁଥିବା ଯେ ସେ କେନ୍ତା କରୁଥିବା, ମୁଇଁ ସାଙ୍ଗେ ଯାଇଥିତି ବଗିଲ ଭାବୁଥିଲି, କେନ୍ତା କରୁଥିବା ଯେ। ଆସ ହୋ ଆସ, ଏ ବୋବା ବଡ଼ି, ମୋର୍ ମଶା ମାସି, ଦେଖି ଆସ, ଦେଖି ଆସ, ଦେଖି ଆସ। ଇ ପରାପାଟକର ଗାଁ ମାର ଲୋକ ଜନ ସବେ ଦେଖି ଆସ।